ସିନ୍ଦୁରର ଅଧିକାର ସିରିଏଲରେ ଏହି ଏପିସୋଡ଼ରେ ଜଣେ ବାହାର ଲୋକ ଆସି ପବିତ୍ରାଙ୍କୁ କେମିତି ବେଜିତ କରୁଥିବେ ଆଉ ଏହାକୁ ଲୁଚି ଲୁଚି ଶୁଣୁଥିବେ ଶୁଭରାଜ। ଯେତେବେଳେ ହଲ୍ରେ ସମସ୍ତେ ବସିଥିବେ, ସେତେବେଳେ ଜଣେ ଅତିଥି ଆସିଥିବେ ତାଙ୍କ ଝିଅ ବାହାଘରର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ। କାର୍ଡ଼ ଦେଇ କହିବେ, ଆପଣ କିଛି ଖରାପ ଭାବିବେନି ପବିତ୍ରା ମ୍ୟାଡ଼ାମ୍, ମୁଁ ଚାହୁଁଛି ଏହି ବାହାଘରରେ ସମସ୍ତେ ସାମିଲ ହୁଅନ୍ତୁ। ହେଲେ ପବିତ୍ରା ମ୍ୟାଡ଼ାମ୍, ମୁଁ ଏଇଟା ବି ଚାହୁଁଛି କି କିଛି ଅଶୁଭ ନ ହେଉ ବୋଲି। ଜଣେ ବିଧବା ମୋ ଝିଅ ବାହାଘରରେ ଆସିବା ମୋ ପରିବାର ଲୋକଙ୍କୁ ପସନ୍ଦ ଆସିବନି। ପବିତ୍ରା ମ୍ୟାଡ଼ାମକୁ ଲାଗିବ ବଡ଼ ଝଟକା। ମୁଁ ବି ଏଇଟା ମାନୁଛି ଯେ ଆପଣ ସେଠିକି ଆସିବାଟା ମୋ ଝିଅର ସାଂସାରିକ ଜୀବନ ଉପରେ ପ୍ରଭାବ ପକାଇପାରେ। ଏହି କଥା ଲୁଚି ଲୁଚି ଶୁଣୁଥିବେ ଶୁଭରାଜ। ତାପରେ ସେ କହିବେ, ପବିତ୍ରା ମ୍ୟାଡ଼ାମ୍, ମୁଁ ଯାହା କହୁଛି ଆପଣ ବୁଝିପାରୁଛନ୍ତି ତ? ଶୋଭରାଜ କହିବେ, ଏକ୍ସକ୍ୟୁଜ୍ ମି, ପବିତ୍ରା ମ୍ୟାଡ଼ାମଙ୍କର କିଛି ବୁଝିବାର ନାହିଁ, ଓଲଟା ଆପଣମାନଙ୍କର ବୁଝିବାର ଅଛି। ସରି ଟୁ ସେ କି ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣମାନେ ବେଶ ଶିକ୍ଷିତ ଆଉ ଉଚ୍ଚ ପରିବାରର ଲାଗୁଛନ୍ତି, ହେଲେ ଆପଣମାନଙ୍କର କଥାବାର୍ତ୍ତା ଅଶିକ୍ଷିତ ଆଉ ମୂର୍ଖଙ୍କ ପରି ଲାଗୁଛି। ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି ଆମ ସହିତ? ତିଳୋତ୍ତମା ମ୍ୟାଡ଼ାମ୍, ଇଏ କିଏ? ପବିତ୍ରା କହିବେ, ଶୁଭରାଜ ବାବୁ, ଆପଣ ଚୁପ୍ ରୁହନ୍ତୁ, ଇଏ ଆମ ଅତିଥି। ସମର କହିବେ, ପବିତ୍ରା ମ୍ୟାଡ଼ାମ୍, ଯଦି କେହି ଆପଣଙ୍କୁ ବିନା କାରଣରେ ଅପମାନିତ କରେ, ମୁଁ କେବେ ବି ଚୁପ୍ ରହିପାରିବିନି।